ବର୍ତ୍ତମାନ 500 କୋଟି ଟଙ୍କାର ଏକ ପ୍ୟାକେଜ ଘୋଷଣା କରିଛନ୍ତି ଏବଂ ଏହା ସହିତ ସେ କରୋନାକୁ ଯେଭଳି ଭାବେ ମୁକାବିଲା କରାଯାଉଛି, ଓଡ଼ିଶା ସରକାର ମୁକାବିଲା କରିଛନ୍ତି, ଯେଭଳି ଭାବେ ଅମ୍ପାନକୁ ଓଡ଼ିଶା ସରକାର ମୁକାବିଲା କରିଛନ୍ତି, ତାକୁ ମଧ୍ୟ ସାଧୁବାଦ ଜଣାଇଛନ୍ତି ଏବଂ ପ୍ରଶଂସା କରିଛନ୍ତି। ଏବଂ ନିଶ୍ଚିତ ଭାବେ ଯାହା କହିଥିଲେ ସେ ଓଡ଼ିଶା ସରକାରଙ୍କୁ ପ୍ରଶଂସା କରିବା ସହିତ 500 କୋଟି ଟଙ୍କାର ସହାୟତା ଓଡ଼ିଶା ପାଇଁ ଘୋଷଣା କରିଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ଖୁବ୍ ଶୀଘ୍ର କେନ୍ଦ୍ର ଏକ ଟିମ୍ ପଠାଇବ ଏବଂ ସେ ଟିମ୍ ମଧ୍ୟ କ୍ଷୟକ୍ଷତିର ସମ୍ପୂର୍ଣ୍ଣ ଆକଳନ କରିବ ଏବଂ ଏହାପରେ ହୁଏତ ଆହୁରି କିଛି ସାହାଯ୍ୟ ସହାୟତା ବଢ଼ିପାରେ। କିନ୍ତୁ ବର୍ତ୍ତମାନ ପାଇଁ ଓଡ଼ିଶା ପାଇଁ 500 କୋଟି ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନ ଯାହା ସବୁଠାରୁ ବଡ଼ ଖବର ଆସୁଛି, ବାତ୍ୟା କ୍ଷୟକ୍ଷତି ସମୀକ୍ଷା ପରେ ଓଡ଼ିଶା ପାଇଁ ପ୍ୟାକେଜ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ 500 କୋଟି ଟଙ୍କାର ପ୍ୟାକେଜ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ଓଡ଼ିଶାରେ ବାତ୍ୟା ପାଇଁ ହୋଇଥିବା କ୍ଷୟକ୍ଷତିକୁ ଭରଣ ପାଇଁ ଏକ ଅନୁକମ୍ପାମୂଳକ ରାଶି କହିପାରିବା, 500 କୋଟି ଟଙ୍କାର ସହାୟତାର ହାତ ବଢ଼ାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏହା ସହିତ ଓଡ଼ିଶା ସରକାରଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି। ଯେଭଳି ଭାବେ କରୋନାର ମୁକାବିଲା କୁହନ୍ତୁ, ଯେଭଳି ଭାବେ ଅମ୍ପାନର ମୁକାବିଲା କୁହନ୍ତୁ, ଏହା କରିଥିବାରୁ ଓଡ଼ିଶା ସରକାରଙ୍କୁ ମଧ୍ୟ ସାଧୁବାଦ ଜଣାଇଛନ୍ତି, ପ୍ରଶଂସା କରିଛନ୍ତି ଏବଂ ଏହା ସହିତ 500 କୋଟି ଟଙ୍କାର ବାତ୍ୟା କ୍ଷୟକ୍ଷତି ଜନିତ ଏକ ପ୍ୟାକେଜ ମଧ୍ୟ ସେ ଘୋଷଣା କରିଛନ୍ତି। 500 କୋଟି ଟଙ୍କା ଓଡ଼ିଶାରେ, ଯେହେତୁ ଅମ୍ପାନ ଓଡ଼ିଶାରେ ବିଶେଷ କିଛି କ୍ଷତି କରିନାହିଁ, ପଶ୍ଚିମବଙ୍ଗ ତୁଳନାରେ ବିଶେଷ କିଛି କ୍ଷତି ହୋଇନାହିଁ, ତେଣୁ 500 କୋଟି ଟଙ୍କାର ଏକ ପ୍ୟାକେଜ ବର୍ତ୍ତମାନ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ପାଇଁ 500 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାତ୍ୟା କ୍ଷୟକ୍ଷତି ସମୀକ୍ଷା ପରେ ଓଡ଼ିଶା ପାଇଁ ଏଭଳି ଏକ ପ୍ୟାକେଜ ଘୋଷଣା କରିଛନ୍ତି। ଆଜି ପୁରା ଏରିଆଲ ଭ୍ୟୁ ଦେଖିଲା ପରେ ଏବଂ ପଶ୍ଚିମବଙ୍ଗ, ପ୍ରଥମେ ପଶ୍ଚିମବଙ୍ଗ, ପରେ ଓଡ଼ିଶା ଏବଂ ଦେଖିଲା ପରେ ପଶ୍ଚିମବଙ୍ଗ ତୁଳନାରେ ଓଡ଼ିଶାରେ ସେତେ ମାତ୍ରାରେ ବିଶେଷ କ୍ଷୟକ୍ଷତି ହେଇନାହିଁ, ତେଣୁ ଓଡ଼ିଶାକୁ 500 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏହା ମଧ୍ୟ କହିଛନ୍ତି ଯେ କେନ୍ଦ୍ରର ଏକ ଟିମ୍ ମଧ୍ୟ ଆସିବ ଏବଂ ସେମାନେ ମଧ୍ୟ ଓଡ଼ିଶା ସରକାର ଏକ ରିପୋର୍ଟ ଦେବେ ଏବଂ ସେମାନେ ମଧ୍ୟ ଏକ ରିପୋର୍ଟ ଦେବେ ଏବଂ ରିପୋର୍ଟର ତର୍ଜମା ହେଲା ପରେ ପୁଣି ହୁଏତ ଆହୁରି ସହାୟତା ରାଶି ବଢ଼ିପାରେ। ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ 500 କୋଟି ଟଙ୍କାର ସହାୟତା ରାଶି ଘୋଷଣା କଲେ ଏବଂ ଓଡ଼ିଶା ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଲେ, ତେବେ ଅଧିକ କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ, ନ୍ୟୁଜ୍ 7 ପକ୍ଷରୁ ଆମେ ଯାହା କିଛି ସମୟ ପୂର୍ବରୁ ଆକଳନ କରୁଥିଲୁ ଯେ ହୁଏତ ପ୍ରଧାନମନ୍ତ୍ରୀ ଯେତେବେଳେ ଏରିଆଲ ସର୍ଭେ କରିକି ଆସିବେ, ନିଶ୍ଚିତ ଭାବରେ ଓଡ଼ିଶାକୁ 500, ଅତି କମ୍ରେ 500 କୋଟି ଟଙ୍କା ଘୋଷଣା କରିବେ ଏବଂ ଆମର ଆକଳନ ନିଶ୍ଚିତ ଭାବରେ ଠିକ୍ ରହିଛି। ଏବଂ ପ୍ରଧାନମନ୍ତ୍ରୀ ଭିତରେ ଯେଉଁ ଏୟାରପୋର୍ଟ ପରିସରରେ କିଛି ସମୟ ପୂର୍ବରୁ 500 କୋଟି ଟଙ୍କା ଓଡ଼ିଶା ପାଇଁ ଯେଉଁ ଘୋଷଣା କରିଛନ୍ତି, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ବୋଲି କୁହାଯାଇପାରିବ। ଏବଂ ଓଡ଼ିଶା ସରକାରଙ୍କର ଯେଉଁ ଅମ୍ପାନ ପାଇଁ ପୂର୍ବ ପ୍ରସ୍ତୁତି ଥିଲା, ପ୍ରତ୍ୟେକ ଜିଲ୍ଲାପାଳମାନଙ୍କୁ ଯେଉଁଭଳି ଭାବରେ ସତର୍କ ରଖିଥିଲେ ଏବଂ ଯେଉଁ ଲୋକମାନେ ନଈକୂଳରେ ଥିଲେ ସେମାନଙ୍କୁ କିଭଳି ଭାବରେ ସେଲ୍ଟରକୁ ଆଣି ସେଠାରେ ରଖାଯାଇପାରିବ, ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହିଥିଲା ସେ ବାତ୍ୟା ଆଶ୍ରୟସ୍ଥଳୀରେ ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ରଖାଯାଇପାରିବ, ତାର ଯେଉଁ ପୂର୍ବ ପ୍ରସ୍ତୁତି ଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ଯେଉଁ କ୍ଷୟକ୍ଷତି ଘଟିଲା ତାହା ଅଧିକ ହୋଇଯାଇଥାନ୍ତା, କିନ୍ତୁ ରାଜ୍ୟ ସରକାରଙ୍କର ଯେଉଁ ପ୍ରସ୍ତୁତି ରହିଥିଲା ସେ ପ୍ରସ୍ତୁତି ଯୋଗୁଁ ଅନେକାଂଶରେ ବାତ୍ୟାର ଯେଉଁ କହର ରହିଥିଲା ତାହା ପ୍ରଶମିତ ହୋଇପାରିଛି। ତେଣୁ ସେଥିପାଇଁ ମଧ୍ୟ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଏବଂ କାଲି କେବଳ ଏତିକି ନୁହଁ, କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ସବୁ ପଦକ୍ଷେପ ନିଆଯାଇଛି ଆଜି ପର୍ଯ୍ୟନ୍ତ, ସେ ଲକଡାଉନ ହେଉ, ସେ କ୍ୱାରେଣ୍ଟାଇନ୍ ସେଣ୍ଟର ହେଉ କିମ୍ବା କୋଭିଡ ହସ୍ପିଟାଲ ହେଉ, ଯେଉଁଭଳି ଭାବରେ ଦ୍ରୁତ, ଖୁବ୍ କମ୍ ସମୟ ମଧ୍ୟରେ ଦ୍ରୁତ ଗତିରେ ରାଜ୍ୟରେ ବିଭିନ୍ନ ସ୍ଥାନରେ କରୋନାର ମୁକାବିଲା ପାଇଁ ପ୍ରସ୍ତୁତି ରହିଥିଲା, ତାକୁ ନେଇ ମଧ୍ୟ ପ୍ରଧାନମନ୍ତ୍ରୀ ସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଏ ଅମ୍ପାନର କ୍ଷୟକ୍ଷତି ପାଇଁ ପ୍ରାରମ୍ଭିକ ଯେଉଁ ଆକଳନ କରାଯାଇଥିଲା ଏବଂ ଏ ପ୍ରାରମ୍ଭିକ ଆକଳନରେ ଯେଉଁ ସାମୟିକ ଅର୍ଥରାଶି ପ୍ରଦାନ କରିଛନ୍ତି 500 କୋଟି, ପରବର୍ତ୍ତୀ ସମୟରେ କେନ୍ଦ୍ରରୁ ଏକ ସ୍ୱତନ୍ତ୍ର ଟିମ୍ ଆସିବ, ଆଉ ଥରେ ସର୍ଭେ କରାଯିବ। ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଜିଲ୍ଲାପାଳମାନଙ୍କୁ ଯେଉଁ ସର୍ଭେ ରିପୋର୍ଟ ମଗାଯାଇଥିଲା ତା ଭିତରେ କେତେ ପ୍ରକୃତରେ କେତେ କ୍ଷତି ରହିଛି, ଚାଷୀମାନଙ୍କର କେତେ କ୍ଷତି ହେଇଛି ଏବଂ କେତେ ବିଦ୍ୟୁତ ଖୁଣ୍ଟ ଉପୁଡ଼ିଛି ଏବଂ କେତେ କଚା ଘର ଯେଉଁ ରହିଥିଲା କେତେ କଚା ଘର ଭାଙ୍ଗି ପଡ଼ିଛି, ତାକୁ ମଧ୍ୟ ଆକଳନ କରାଯିବ। ସମ୍ପୂର୍ଣ୍ଣ ବିବରଣୀରେ କେନ୍ଦ୍ର ସରକାରଙ୍କ ପାଖରେ ପହଞ୍ଚିବା ପରେ ଆଉ ଯଦି କିଛି ଆର୍ଥିକ ସହାୟତା ଆବଶ୍ୟକ ପଡ଼େ, ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇ ଯାଇଛନ୍ତି ଯେ ପରବର୍ତ୍ତୀ ସମୟରେ ତାହାକୁ ମଧ୍ୟ ରାଜ୍ୟ ସରକାରକୁ ସେ ଭରଣା କରିବେ। ଏବଂ ଏଇ ଯେଉଁ ବୈଠକ ବସିଥିଲା, ଯେଉଁ ଉଚ୍ଚସ୍ତରୀୟ ବୈଠକ ବସିଥିଲା, ସେ ବୈଠକରେ ପ୍ରଧାନମନ୍ତ୍ରୀଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଥିଲେ, ରାଜ୍ୟ ସରକାରଙ୍କର ମୁଖ୍ୟ ଶାସନ ସଚିବ ଉପସ୍ଥିତ ଥିଲେ, 5Tର ଯିଏ ମୁଖ୍ୟ ପାଣ୍ଡିଆନ ସେ ମଧ୍ୟ ଉପସ୍ଥିତ ଥିଲେ ଏବଂ ତା ସହିତ ଯିଏ ପ୍ରଫେସର ଗଣେଶୀଲାଲ ରାଜ୍ୟପାଳ ସେ ମଧ୍ୟ ଉପସ୍ଥିତ ଥିଲେ। ଏବଂ ବୈଠକ ସରିବା ପରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଘୋଷଣା ରାଜ୍ୟବାସୀ ଅପେକ୍ଷା କରି ରହିଥିଲେ, ସେ ଘୋଷଣା ସେ କରିସାରିଛନ୍ତି। 500 କୋଟି ଟଙ୍କା ଘୋଷଣା କରିଛନ୍ତି। 500 କୋଟି ଟଙ୍କାର ଯେଉଁ ଘୋଷଣା କରିଛନ୍ତି, ଏଥିରେ ନିଶ୍ଚିତ ଭାବରେ ରାଜ୍ୟର ଯେଉଁ କ୍ଷତି ଘଟିଛି ସେ କ୍ଷତିରେ ନିଶ୍ଚିତ ଭାବରେ ଏଥିରେ ସମସାମୟିକ ଭାବରେ କିଛିଟା ନିଶ୍ଚିତ ଭାବରେ ଆଶ୍ୱସ୍ତି ଲାଭ କରିଛି। ଏବଂ ସେ ମଧ୍ୟ ପ୍ରତିଶ୍ରୁତି ପ୍ରଧାନମନ୍ତ୍ରୀ ଦେଇଛନ୍ତି ଯେ ପରବର୍ତ୍ତୀ ସମୟରେ ଯେତେବେଳେ କେନ୍ଦ୍ରୀୟ ଟିମ୍ ଆସିବ, ରାଜ୍ୟ ସରକାରଙ୍କର ଯେଉଁ ରହିଛି କେତେ କ୍ଷତି ରହିଛି ତାର ଯେଉଁ ଆକଳନ, ସମ୍ପୂର୍ଣ୍ଣ ଆକଳନ ଯେତେବେଳେ କେନ୍ଦ୍ର ପାଖରେ ଉତ୍ଥାପନ କରାଯିବ, ସେ ନିଶ୍ଚିତ ଭାବରେ ତା ଉପରେ ବିଚାର କରିବେ ଏବଂ ଅନ୍ୟ ଯଦି ଅଧିକ ରାଶି ସହାୟତା ଆବଶ୍ୟକ ପଡ଼ିବ ତାହେଲେ ସେ ପ୍ରଦାନ କରିବେ ବୋଲି ସୂଚନା ଦେଇଛନ୍ତି। ସୂର୍ଯ୍ୟ,
ନିଶ୍ଚିତ ଭାବେ ନିରଦ, ଆମେ କହିପାରିବା ଯେ ପଶ୍ଚିମବଙ୍ଗ ତୁଳନାରେ ଅବଶ୍ୟ ଓଡ଼ିଶାର ଏତେଟା କ୍ଷୟକ୍ଷତି ହେଇନି ପଶ୍ଚିମବଙ୍ଗ ତୁଳନାରେ, କିନ୍ତୁ ଯେଭଳି ଭାବେ ପ୍ରଧାନମନ୍ତ୍ରୀ କହିଲେ ଯେ କେନ୍ଦ୍ରରୁ ଏକ ଟିମ୍ ଆସିବ, ଖୁବ୍ ଶୀଘ୍ର ଆସିବ ଏବଂ ସେମାନେ ମଧ୍ୟ କ୍ଷୟକ୍ଷତିର ଆକଳନ କରିବେ, ତାପରେ ଗୋଟେ ରିପୋର୍ଟ ଦେବେ ଏବଂ ତାପରେ ଯାହା ଆଉ ଡିସିସନ୍ ନେଇଯିବ। ଆମେ ଆଶା କରିବା ଯେ ୟା ପରେ ମଧ୍ୟ ଆଉ କିଛି ରାଶି ଓଡ଼ିଶା ଭାଗ୍ୟରେ ପଡ଼ିପାରେ।
ନିଶ୍ଚିତ ଭାବରେ ସୂର୍ଯ୍ୟ, ଆମେ ଆଶା ତ ବୈତରଣୀ ନଦୀ, ମୁଁ ଯେମିତି ଆଗରୁ କହୁଥିଲି, ମଣିଷ ଆଶା ରଖିବା ନିହାତି ଆବଶ୍ୟକ, କାରଣ ଏଇ 500 କୋଟିର କେତେ ଅଧିକ ରହୁଛି ସେ ସମ୍ପର୍କରେ ନିଶ୍ଚିତ ଭାବରେ ଅପେକ୍ଷା ରହିବ। ଏବଂ ଯାହା ଅପେକ୍ଷା ରହିବ ଯେ ଯେତେବେଳେ ରାଜ୍ୟ ସରକାରଙ୍କର ଶାସନ ସଚିବ, ମୁଖ୍ୟ ଶାସନ ସଚିବ ଏବଂ ଜିଲ୍ଲାପାଳମାନଙ୍କଠୁ ଯେଉଁ ରିପୋର୍ଟ ପ୍ରସ୍ତୁତ ଆଣି ପ୍ରସ୍ତୁତ କରିବେ ରାଜ୍ୟ ସରକାର, ସେ କେନ୍ଦ୍ର ନିକଟରେ କେତେ କ୍ଷୟକ୍ଷତି ହେଇଛି ତାର ସମ୍ପୂର୍ଣ୍ଣ ବିବରଣୀ ରଖିବା ପରେ କେନ୍ଦ୍ର ସରକାରଙ୍କ ପାଖରେ କେନ୍ଦ୍ର ସରକାରଙ୍କର ଯେଉଁ ଟିମ୍ ଆସିବ ସେ ଟିମ୍ ମଧ୍ୟ ଅନୁଧ୍ୟାନ କରିବା ପରେ କ'ଣ ସେ ରଖୁଛନ୍ତି, କେତେ କୋଟି ଟଙ୍କା, କେତେ ଶହ କୋଟି ଟଙ୍କାର ଆକଳନ କରୁଛନ୍ତି 500 କୋଟି ପରେ।
ନିଶ୍ଚୟ ଟିକେ ଆପଣଙ୍କୁ ନିରଦ ଅଟକି ହେଉଛି। ଆମେ ବର୍ତ୍ତମାନ ଆମ ସହିତ ଯୋଡ଼ିଛନ୍ତି ବ୍ୟୁରୋ ଚିଫ୍ ସୁକାନ୍ତ ରାଉତରାୟ। ସୁକାନ୍ତ, ବର୍ତ୍ତମାନ ଯେଭଳି ଖବର ଆସିଲା 500 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ, କେମିତି ଦେଖୁଛନ୍ତି ଆପଣ ପୁରା ସ୍ଥିତିକୁ?
ଦେଖନ୍ତୁ, ଆଜି ଯୋଉ ଅମ୍ଫାନ କ୍ଷୟକ୍ଷତି ଅଞ୍ଚଳ ଗସ୍ତ କରିବା ପରେ ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ସହିତ ଯୋଉ ଥିଲେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଥିଲେ, ଦୁଇ କେନ୍ଦ୍ରମନ୍ତ୍ରୀ ଥିଲେ, ସେମାନେ ଆସିକି ବର୍ତ୍ତମାନ ଏୟାରପୋର୍ଟରେ ଯୋଉ ଆଲୋଚନା କରିଛନ୍ତି, ସମୀକ୍ଷା ବୈଠକ ପରେ ନିଷ୍ପତ୍ତି ହେଇଛି ଯେ ବାସ୍ତବରେ ମୁଖ୍ୟମନ୍ତ୍ରୀ ଯୋଉ ତଥ୍ୟ ସବୁ ରଖିଛନ୍ତି ପ୍ରଧାନମନ୍ତ୍ରୀଙ୍କ ଆଗରେ, ତାକୁ ଦେଖିକି ପ୍ରଧାନମନ୍ତ୍ରୀ ଇନିସିଆଲି 500 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ଓଡ଼ିଶା ପାଇଁ ଏବଂ ଏକଥା କହିଛନ୍ତି ଖୁବ ଶୀଘ୍ର କେନ୍ଦ୍ରୀୟ ଟିମ୍ ଏ ଯୋଉ ଓଡ଼ିଶାର ଯୋଉ ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବା ପାଇଁ ଆସିବେ ଏବଂ ସେମାନେ ମଧ୍ୟ ଗୋଟେ ରିପୋର୍ଟ ପ୍ରସ୍ତୁତ କରି କେନ୍ଦ୍ରକୁ ଦେବେ। ଏବଂ ଆଜି ମଧ୍ୟ କିଛି ତଥ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ର ନିକଟରେ ରଖାଯାଇଛି ବା ପ୍ରଧାନମନ୍ତ୍ରୀଙ୍କ ନିକଟରେ ରଖାଯାଇଛି। ତାକୁ ଉଭୟ ରିପୋର୍ଟକୁ ତର୍ଜମା କରିସାରିଲା ପରେ ବାକି ଅର୍ଥ ଯାହା ସହାୟତା, କେନ୍ଦ୍ରୀୟ ସହାୟତା କେତେ ଦେଇହେବ ସେ ନେଇକି ଅର୍ଥ ଘୋଷଣା କରାଯିବ ବୋଲି ପ୍ରଧାନମନ୍ତ୍ରୀ ଆଜି ସ୍ପଷ୍ଟ କରିଛନ୍ତି। ଏବଂ ସବୁଠୁ ବଡ କଥା ହଉଛି ଯେ ବର୍ତ୍ତମାନ ଯୋଉଭଳି ଭାବରେ ଯୋଉ ବାତ୍ୟାକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାରଙ୍କର ଯୋଉ ପ୍ରସ୍ତୁତି ଥିଲା ତାକୁ ନେଇକରି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ରାଜ୍ୟ ସରକାରଙ୍କୁ। ପର୍ଟିକୁଲାରଲି ଯେଭଳି ଭାବରେ 2 ଲକ୍ଷ ପ୍ଲସ ଲୋକଙ୍କୁ ତୁରନ୍ତ ଇଭାକୁଏଟ କରିଦିଆଗଲା, ତା ସହିତ ବାତ୍ୟା ପରେ ପରେ ଇମିଡିଏଟଲି 24 ଘଣ୍ଟା ଭିତରେ ଯୋଉ ପାଖାପାଖି 80ରୁ 90% ପାୱାର ଲିଙ୍କ ଦିଆଗଲା ଏବଂ ରୋଡ କ୍ଲିୟରାନ୍ସ କରି ଦିଆଗଲା, ଯୋଉ ଗଛ ପଡିକିରି ବ୍ଲକେଜ ଥିଲା, ଏସବୁ ଆକ୍ଟିଭିଟି ଯୋଉ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଛି ତାକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ଏବଂ ବାକି ଯୋଉ ଲଙ୍ଗ ଟର୍ମ ଯୋଉ ଡ୍ୟାମେଜ ହେଇଛି, ଯୋଉ କଚା ଘର ଭାଙ୍ଗିଛି କିମ୍ବା ଯୋଉ ଫସଲ କ୍ଷୟକ୍ଷତି ହେଇଛି କିମ୍ବା ଯୋଉ ରୋଡର ଡ୍ୟାମେଜ ହେଇଛି, ଇନଫ୍ରାଷ୍ଟ୍ରକ୍ଚର ଡ୍ୟାମେଜ ହେଇଛି, ତା ପାଇଁ ଯୋଉ ଲଙ୍ଗ ଟର୍ମ କ୍ଷତିଭରଣା ପାଇଁ କେନ୍ଦ୍ରୀୟ ଟିମ୍ ଆସିକିରି ଯୋଉ ଅନୁଦାନ କରିକି ରିପୋର୍ଟ ଦେଇ ସାରିଲା ପରେ କେନ୍ଦ୍ର ସରକାର ତାଙ୍କର ପୁରା ଆସେସମେଣ୍ଟ କରିକି କେତେ ଅର୍ଥ ରାଜ୍ୟକୁ ଦିଆହବ ସେ ନେଇକି ଘୋଷଣା କରିବେ। ଏବଂ ଆଜି ଯଦି ଦେଖିବେ ପୁରା 2 ଘଣ୍ଟା ଧରିକି ନିଜେ ପ୍ରଧାନମନ୍ତ୍ରୀ ଏରିଆଲ ସର୍ଭେ କରିଥିଲେ ଯୋଉ ଡ୍ୟାମେଜ ହେଇଛି ଆମ୍ଫାନ ଯୋଗୁଁ ଯୋଉ ଯୋଉ ଅଞ୍ଚଳରେ, ତାଙ୍କ ସହିତ ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀ ଥିଲେ, ଦୁଇ କେନ୍ଦ୍ରମନ୍ତ୍ରୀ, ରାଜ୍ୟପାଳ ମଧ୍ୟ ଥିଲେ। ଏବଂ ସେଠୁ ଆସିଲା ପରେ ଏୟାରପୋର୍ଟରେ ହିଁ ଆଜି ଏ ନେଇକି ସମୀକ୍ଷା କରାଯାଇଥିଲା। ଏବଂ ଗତ କାଲି ବି ଯେହେତୁ କ୍ୟାବିନେଟ ସଚିବ ଯୋଉ ରିଭ୍ୟୁ ମିଟିଂ ନେଇଥିଲେ, ସେଠି ରାଜ୍ୟ ସରକାର ମଧ୍ୟ ଅନେକ ତଥ୍ୟ ରଖି ସାରିଥିଲେ ଇନିସିଆଲି ଯେ ପାଖାପାଖି 1500 ପଞ୍ଚାୟତର 45 ଲକ୍ଷ ଲୋକ କ୍ଷତିଗ୍ରସ୍ତ ହେଇଛନ୍ତି ବୋଲି। ସେ ତଥ୍ୟର ଆଧାରକୁ ଦେଖିକି, ତା ସହିତ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ କିଛି ଆଡିସନାଲ ତଥ୍ୟ ରଖିଛନ୍ତି, ତାକୁ ଦେଖିକି ଇନିସିଆଲି 500 କୋଟିର ପ୍ୟାକେଜ ଓଡ଼ିଶା ପାଇଁ ଘୋଷଣା କରାଯାଇଛି। ଆମେ ଜାଣିଛେ ଯେହେତୁ ଓଡ଼ିଶା ଅପେକ୍ଷା ୱେଷ୍ଟବେଙ୍ଗଲରେ ଅଧିକ ଡ୍ୟାମେଜ ହେଇଛି, ସେଠି ପ୍ରଧାନମନ୍ତ୍ରୀ ପ୍ରଥମେ ଯୋଉ 10:30 ବେଳେ ଯୋଉ ଏରିଆଲ ସର୍ଭେ କରିଥିଲେ, ତାପରେ ରିଭ୍ୟୁ ମିଟିଂ ପରେ 1000 କୋଟି ଟଙ୍କାର ପ୍ୟାକେଜ ସେଠି ଘୋଷଣା ହେଇଥିଲା ୱେଷ୍ଟବେଙ୍ଗଲ ପାଇଁ। ସେଇ କମ୍ପାରିଜନରେ ଓଡ଼ିଶାରେ ଯେହେତୁ କମ କ୍ଷୟକ୍ଷତି ହେଇଛି, ଓଡ଼ିଶା ପାଇଁ ଇନିସିଆଲି 500 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ।
ନିଶ୍ଚୟ ସୁକାନ୍ତ, ଟିକେ ଆପଣ ଅଟକିବାକୁ ଚାହିଁବି। ବର୍ତ୍ତମାନ ଯେଭଳି ଭାବେ ଖବର ଆସିଛି ଯେ 500 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ଯେଭଳି ଭାବେ କ୍ଷୟକ୍ଷତି ହେଇଛି ଦେଖି ପଶ୍ଚିମବଙ୍ଗ ତୁଳନାରେ ନିଶ୍ଚିତ ଭାବେ କମ୍ କ୍ଷୟକ୍ଷତି ହେଇଛି, ତେଣୁ 500 କୋଟି ଟଙ୍କାର ଏକ ପ୍ୟାକେଜ ବର୍ତ୍ତମାନ ଘୋଷଣା କରିଛନ୍ତି।